ଓମ୍ ଶାନ୍ତି। 17 ନଭେମ୍ବର 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମମାନଙ୍କୁ ସାଇଲେନ୍ସ ଅର୍ଥାତ୍ ନୀରବରେ ରହି ଏକମାତ୍ର ବାବାଙ୍କୁ ମନେ ପକାଇବାକୁ ହେବ। ଏଥିରେ ଘଣ୍ଟ ଆଦି ବଜାଇବାର ଆବଶ୍ୟକତା ନାହିଁ। ତୁମମାନଙ୍କୁ ସାଇଲେନ୍ସ ଅର୍ଥାତ୍ ନୀରବରେ ରହି ଏକମାତ୍ର ବାବାଙ୍କୁ ମନେ ପକାଇବାକୁ ହେବ। ଏଥିରେ ଘଣ୍ଟ ଆଦି ବଜାଇବାର ଆବଶ୍ୟକତା ନାହିଁ। ପ୍ରଶ୍ନ, କେଉଁ କଥାରେ ବାବାଙ୍କ ଭଳି ହୋଇଗଲେ ସବୁ କାମ ସିଦ୍ଧ ହୋଇଯିବ? କେଉଁ କଥାରେ ବାବାଙ୍କ ଭଳି ହୋଇଗଲେ ସବୁ କାମ ସିଦ୍ଧ ହୋଇଯିବ? ଉତ୍ତର, ଯେପରି ବାବା ସ୍ନେହର ସାଗର ଅଟନ୍ତି, ସେହିପରି ବହୁତ ବହୁତ ସ୍ନେହୀ ହୁଅ। କ୍ରୋଧ କରିବା ଦ୍ୱାରା କାମ ବିଗିଡ଼ିଯାଏ, କାମ ଠିକ୍ ହୁଏ ନାହିଁ। ସେଥିପାଇଁ ଆଖି ଦେଖାଇବା, ଜୋରରେ କହିବା, ଗରମ ହେବା ଏହାର ଆବଶ୍ୟକତା ନାହିଁ। ଶାନ୍ତ ରହିବା ବହୁତ ବହୁତ ଭଲ। ସ୍ନେହ ଆଧାରରେ ବହୁତ କାର୍ଯ୍ୟସିଦ୍ଧି ହୋଇପାରିବ। ଗୀତ, ତୁମି ହୋ ମାତା ପିତା ତୁମି ହୋ। ଓମ୍ ଶାନ୍ତି। ଏହି ମହିମା ଜଣଙ୍କର ହିଁ ଅଟେ, କିନ୍ତୁ ଭକ୍ତି ମାର୍ଗରେ କେବଳ ଜଣଙ୍କର ମହିମା ଗାଇବା ଦ୍ୱାରା ଭକ୍ତିର ପ୍ରଦର୍ଶନ ହୋଇନଥାଏ। ସେଥିପାଇଁ ଭକ୍ତିରେ ଅନେକଙ୍କର ମହିମା ଗାନ କରିଥାନ୍ତି। ସେଠାରେ ଧ୍ୱନି ମଧ୍ୟ ବହୁତ ହୋଇଥାଏ। ଭକ୍ତି ମାର୍ଗରେ ଘଣ୍ଟ, ମୃଦଙ୍ଗ, ବାଜା, ଗୀତ, ଭଜନ, କନ୍ଦାକଟା ଇତ୍ୟାଦି ଚାଲିଥାଏ। ଭିନ୍ନ ଭିନ୍ନ ପ୍ରକାରର ଶବ୍ଦ, ମନ୍ତ୍ରଯନ୍ତ୍ର, ସ୍ତୁତି ଆଦି ଗାନ କରିଥାନ୍ତି। ଜ୍ଞାନ ମାର୍ଗରେ ରହିଛି ସାଇଲେନ୍ସ ବା ନୀରବତା। ଏଠାରେ କେବଳ ସଂକେତ ଦିଆଯାଇଥାଏ, ଶବ୍ଦ କିଛି ହୋଇନଥାଏ। ଭକ୍ତିରେ କେତେ ଧୁମଧାମ ରହିଛି। ସବୁଠାରୁ ଅଧିକ ଘଣ୍ଟି ଶିବ ମନ୍ଦିରରେ ବାଜିଥାଏ। ଯେଉଁଠି ଦେଖ ଘଣ୍ଟି ହିଁ ଘଣ୍ଟି ରହିଛି। କାହାକୁ ନିଦରୁ ଉଠାଇବା ପାଇଁ ଘଣ୍ଟି ବଜାଯାଇନଥାଏ। ଶିବ ବାବା ଆସି ମନୁଷ୍ୟମାନଙ୍କୁ କୁମ୍ଭକର୍ଣ୍ଣର ଅଜ୍ଞାନ ନିଦ୍ରାରୁ ଜାଗ୍ରତ କରିଛନ୍ତି। କିନ୍ତୁ ବାବା କୌଣସି ଘଣ୍ଟି ବଜାଉନାହାନ୍ତି। ଶାନ୍ତିପୂର୍ବକ ଦୁଇଟି ଅକ୍ଷରରେ ହିଁ ବୁଝାଉଛନ୍ତି। ଯେଉଁମାନେ ବୁଦ୍ଧିବାନ ହୋଇଥାନ୍ତି, ସେମାନେ ଦୁଇଟି ଅକ୍ଷରରେ ହିଁ ବୁଝି ଯାଇଥାନ୍ତି। ବାବା କହୁଛନ୍ତି, ପିଲାମାନେ, ମୋତେ ମନେ ପକାଅ। ତୁମ୍ଭେମାନେ ହିଁ ମୋତେ ଡାକିଛ ଯେ ହେ ପତିତ ପାବନ ଆସ। ଏବେ ମୁଁ ଆସି ତୁମ୍ଭମାନଙ୍କୁ ରାସ୍ତା ବତାଉଛି। ତୁମକୁ କ'ଣ ପତିତ ହୋଇ ଏହି ଦୁନିଆରେ ହିଁ ରହିବାର ଅଛି? ତୁମେମାନେ ତ ପବିତ୍ର ଦୁନିଆରେ ରହିବାକୁ ଚାହୁଁଛ ନା? ପବିତ୍ର ଦୁନିଆ ସ୍ୱର୍ଗକୁ କୁହାଯାଇଥାଏ। କହୁଛନ୍ତି ମଧ୍ୟ, ହେ ପତିତ ପାବନ। ତେବେ ବୁଝିବା ଦରକାର ନା, ପତିତ ପାବନ ଆସି କ'ଣ କରିବେ? ନିଶ୍ଚିତ ନର୍କରୁ ସ୍ୱର୍ଗକୁ ନେଇଯିବେ। କିଛି ନ ବୁଝି ଏମିତି ହିଁ ଡାକୁଛନ୍ତି, ତାଳି ବଜାଉଛନ୍ତି। କିନ୍ତୁ ଏକଥା ଜାଣିନାହାନ୍ତି ଯେ ଯଦି ବାବା ଆସିବେ ତେବେ ଆସି କ'ଣ କରିବେ। ବାସ୍ତବରେ ଏହା ମନୁଷ୍ୟରୁ ଦେବତା ହେବା ପାଇଁ ବିଶ୍ୱବିଦ୍ୟାଳୟ ମଧ୍ୟ ଅଟେ। ସେଥିପାଇଁ ଗାଉଛ, ମନୁଷ୍ୟକୁ ଦେବତା କଲେ। ଏଥିରେ ଶାସ୍ତ୍ର ଆଦି କିଛି ପଢ଼ିବାର ନାହିଁ। ଭକ୍ତି ମାର୍ଗରେ ବହୁତ ଶାସ୍ତ୍ର ଆଦି ପଢ଼ିଥାନ୍ତି। ଅନେକ ଭାଷଣ ଆଦି ହୋଇଥାଏ। ମାସ ମାସ ଧରି ମଣ୍ଡପ ତିଆରି କରି ଭାଷଣ କରିଥାନ୍ତି। ଏଠାରେ କେତେ ଶାନ୍ତିରେ ବାବା ବସି ବୁଝାଉଛନ୍ତି, ଦେଖ, ତୁମକୁ ବାବା ଆସି ପବିତ୍ର କରାଇ ପବିତ୍ର ଦୁନିଆର ମାଲିକ କରୁଛନ୍ତି। ଏହି ପାଠପଢ଼ା ମଧ୍ୟ କେତେ ସହଜ। ତୁମେ ପ୍ରଥମେ ପବିତ୍ର ଥିଲ, ସ୍ୱର୍ଣ୍ଣିମ ଯୁଗରେ ଥିଲ, ପୁଣି 84 ଜନ୍ମ ନେଇ ଲୌହ ଯୁଗରେ ତମ ପ୍ରଧାନ ହୋଇଯାଇଛ। ଏବେ ତୁମ୍ଭମାନଙ୍କୁ ସତୋପ୍ରଧାନ ହେବାକୁ ପଡ଼ିବ। ସେଥିପାଇଁ ମୋତେ ମନେ ପକାଅ। ତାହା ମଧ୍ୟ ଅଜପାଜପ ସ୍ମୃତି। ଯେପରି କନ୍ୟାର ଯେତେବେଳେ ବିବାହ ହୋଇଥାଏ, ତେବେ କ'ଣ ସିଏ ସ୍ୱାମୀର ନାମକୁ ଜପ କରିଥାଏ କି? ସିଏ ତାଙ୍କୁ ମନେ ପକାଇଥାଏ। ତୁମ୍ଭେମାନେ ବି ସମସ୍ତେ ଶିବ ବାବାଙ୍କର ପତ୍ନୀ ଅଟ। ଶିବ ବାବା ପତିମାନଙ୍କର ପତି ଅଟନ୍ତି। ପରମାତ୍ମାଙ୍କ ସହିତ ତୁମର ନିର୍ବନ୍ଧ ହୋଇଛି। ଯେବେ ନିର୍ବନ୍ଧ ହୋଇଗଲା, ତେବେ ବାବାଙ୍କ ସ୍ମୃତି ବୁଦ୍ଧିରେ ରହିଗଲା। ଥରେ ବୁଦ୍ଧିରେ ରହିଗଲା ଯେ ମୁଁ ନିର୍ବନ୍ଧ କରିନେଲି, ତାପରେ ଜଣେ ଅନ୍ୟ ଜଣଙ୍କୁ ମନେ ପକାଇଥାନ୍ତି। ତୁମ୍ଭମାନଙ୍କୁ ମଧ୍ୟ ବାବା କହୁଛନ୍ତି ଯେ ଏବେ ତୁମ ବୁଦ୍ଧିରେ ନିଶ୍ଚୟ ଆସିଗଲା କି ଆମେ ଏକମାତ୍ର ବାବାଙ୍କର ସନ୍ତାନ, ପରସ୍ପର ମଧ୍ୟରେ ଭାଇ ଭାଇ ଅଟୁ। ଭାଇମାନଙ୍କୁ ସମ୍ପତ୍ତି ମିଳିଥାଏ ଏକମାତ୍ର ପିତାଙ୍କଠାରୁ। ସେଥିପାଇଁ ବାବାଙ୍କୁ ଡାକୁଛନ୍ତି। ଯଦିଓ ଆତ୍ମା ମନୁଷ୍ୟ ଶରୀର ଧାରଣ କଲା ପରେ ଭାଇ ଭଉଣୀ ହୋଇଯାଉଛନ୍ତି, କିନ୍ତୁ ଆତ୍ମା ହିଁ ଡାକୁଛି ନା। ସେଥିପାଇଁ ଆତ୍ମା ଭାଇ ଡାକୁଛି ଯେ ହେ ପତିତ ପାବନ ବାବା ଆସ। ବାବା କହୁଛନ୍ତି, ମୋତେ ମନେ ପକାଇଲେ ତମ ପ୍ରଧାନରୁ ସତୋ ପ୍ରଧାନ ହୋଇଯିବ। ପବିତ୍ରକୁ ସତୋ ପ୍ରଧାନ, ପତିତକୁ ତମ ପ୍ରଧାନ କୁହାଯାଇଥାଏ। ଏହି କଥା ବାବା ସଙ୍ଗମ ଯୁଗରେ ହିଁ ବୁଝାଉଛନ୍ତି। ଏହା ହେଉଛି ଗୀତା ପାଠଶାଳା। ଏହି ପାଠଶାଳାରେ ବାବା ଆସି ରାଜଯୋଗ ଶିଖାଉଛନ୍ତି, ନରରୁ ନାରାୟଣ କରୁଛନ୍ତି। ସ୍କୁଲମାନଙ୍କରେ ଶିକ୍ଷକ ତ ସମ୍ମୁଖରେ ବସି ପାଠ ପଢ଼ାଇଥାନ୍ତି, ତେଣୁ ତାଙ୍କୁ ସମସ୍ତେ ଦେଖିପାରିଥାନ୍ତି। କିନ୍ତୁ ଏଠାରେ ବାବା ହେଲେ ଗୁପ୍ତ। ତେବେ ଏହି ଶିକ୍ଷକଙ୍କୁ ମଧ୍ୟ ବୁଦ୍ଧି ଯୋଗ ଦ୍ୱାରା ଅନୁଭବ କରିବାକୁ ପଡ଼ିଥାଏ। ସିଏ ନିରାକାର ପତିତ ପାବନ ବାବା ଅଟନ୍ତି। ବାବା ହିଁ ଆମକୁ ମନେ ପକାଇ ଦେଉଛନ୍ତି ଯେ କଳ୍ପ ପୂର୍ବରୁ ମଧ୍ୟ ମୁଁ ତୁମ୍ଭମାନଙ୍କୁ ରାଜଯୋଗ ଶିଖାଇଥିଲି। ସେଥିପାଇଁ କୁହାଯାଉଛି ମନ୍ମନା ଭବ, ପବିତ୍ର ହୁଅ, ତେବେ ଏହିପରି ଲକ୍ଷ୍ମୀ ନାରାୟଣ ହୋଇଯିବ। ଏଥିରେ ଘଣ୍ଟ, ମୃଦଙ୍ଗ ଇତ୍ୟାଦି ବଜାଇବା ଦରକାର ନାହିଁ। ବାବା ନିଜେ ଆସି ଜାଗ୍ରତ କରାଉଛନ୍ତି। ମନ୍ମନା ଭବର ଅର୍ଥ ହେଉଛି ସାଇଲେନ୍ସ ବା ଶାନ୍ତି। ନିଜକୁ ଆତ୍ମା ଭାବ। ଏବେ ଆମକୁ ନିଜର ଘରକୁ ଯିବାକୁ ହେବ। ବାବାଙ୍କୁ ହିଁ ସମସ୍ତେ କହୁଛନ୍ତି ଯେ ଦୁଃଖରୁ ମୁକ୍ତ କର। ସନ୍ନ୍ୟାସୀମାନେ କେବଳ ବ୍ରହ୍ମକୁ ମନେ ପକାଇଥାନ୍ତି। ବ୍ରହ୍ମତତ୍ତ୍ୱ ତ ହେଉଛି ଆମର ଘର। ସେମାନେ ଘରକୁ ସ୍ମରଣ କରୁଛନ୍ତି। ଏଠାରେ ତ ବାବାଙ୍କୁ ମନେ ପକାଇବାକୁ ହେବ। ଯଦି କେବଳ ଘରକୁ ମନେ ପକାଇବ, ତେବେ ସନ୍ନ୍ୟାସୀ ପରି ହୋଇଯିବ। ବ୍ରହ୍ମ ତ ଭଗବାନ ନୁହନ୍ତି। ବାବା ବସି ବୁଝାଉଛନ୍ତି, ମୋତେ ମନେ ପକାଇଲେ ତୁମେ ନିର୍ବାଣ ଧାମକୁ ଚାଲିଯିବ, ପୁଣି ସେଠାରୁ ସ୍ୱର୍ଗକୁ ଆସିବ। ଏଠାରୁ ତୁମମାନଙ୍କୁ ସାଥିରେ ନେଇଯିବି। ତୁମେ ଜାଣିଛ, ପଙ୍ଗପାଳମାନଙ୍କର ଦଳ ଥାଏ, ସମସ୍ତଙ୍କର ଏକତା ଥାଏ। ପ୍ରଥମେ ଆଗରେ ଉଡ଼ୁଥିବା ପତଙ୍ଗ ଯଦି ବସିଯିବ, ତେବେ ସମସ୍ତେ ବସିଯିବେ। ମହୁମାଛିମାନଙ୍କର ମଧ୍ୟ ଏହିଭଳି ହୋଇଥାଏ। ଯଦି ରାଣୀ ମହୁମାଛି ଘର ଛାଡ଼ିଦେଲା, ତେବେ ସମସ୍ତେ ତା ପଛରେ ଯାଇଥାନ୍ତି। ରାଣୀ ମହୁମାଛି ଯେପରି ସେମାନଙ୍କର ପ୍ରଭୁ, ସେମାନଙ୍କ ଭିତରେ ପୁଣି ରାଣୀ ହିଁ ସାଥୀମାନଙ୍କ ଉପରେ ରାଜ୍ୟ କରିଥାନ୍ତି। ଶାସ୍ତ୍ରରେ ମଧ୍ୟ ରହିଛି, ଆତ୍ମାମାନେ ମଶା ସଦୃଶ ଘରକୁ ଯିବେ। ଅଗଣିତ ଆତ୍ମା ଅଛନ୍ତି। ସେହି ମହୁମାଛିମାନେ ପ୍ରତ୍ୟେକ ଋତୁରେ ନିଜର ରାଣୀଙ୍କ ପଛରେ ଉଡ଼ି ଯାଇଥାନ୍ତି। ତୁମକୁ ତ ଥରେ ମାତ୍ର ବାବାଙ୍କ ସହିତ ଯିବାକୁ ହେବ। ଏବେ ସବୁ ଆତ୍ମାମାନଙ୍କୁ ମୂଳ ବତନକୁ ଯିବାକୁ ହେବ। ଘରକୁ ଯିବା ସମୟରେ ତୁମର କୌଣସି ଶବ୍ଦ ଶୁଣାଯିବ ନାହିଁ। ସେଥିପାଇଁ ବାବା ଉଦାହରଣ ଦେଉଛନ୍ତି, ସୋରିଷ ଦାନା ସଦୃଶ ସମସ୍ତେ ପେଶି ହୋଇଯିବେ। ବାବା ମଧ୍ୟ ବିନ୍ଦୁ ସୋରିଷ ଦାନା ଭଳି ଅଟନ୍ତି। ପୋସ୍ତକ ଦାନା ମଧ୍ୟ ବହୁତ ଛୋଟ। ପରମାତ୍ମା ମଧ୍ୟ ବିନ୍ଦୁ ଅଟନ୍ତି। ତାଙ୍କୁ ଦିବ୍ୟ ଦୃଷ୍ଟି ବିନା ଦେଖି ହୁଏ ନାହିଁ। ଅତ୍ୟନ୍ତ ଛୋଟ ତାରା ସଦୃଶ ଅଟନ୍ତି। ଗୀତାରେ ଦେଖାଇଛନ୍ତି ଅଖଣ୍ଡ ଜ୍ୟୋତିର ସାକ୍ଷାତକାର ହେଲା। ତେବେ ଏଠାରେ ମଧ୍ୟ ଯଦି ଅଖଣ୍ଡ ଜ୍ୟୋତିର ସାକ୍ଷାତକାର ହେବ, ତେବେ ବୁଝିବେ ଯେ ସାକ୍ଷାତକାର ହେଲା। କିନ୍ତୁ ଯଦି ବିନ୍ଦୁର ସାକ୍ଷାତକାର ହେଲା, ତେବେ ଇଏ ପରମାତ୍ମା ଅଟନ୍ତି ବୋଲି ବୁଝିପାରିବେ ନାହିଁ। ଗୀତାରେ ଲେଖାଯାଇଛି, ଅର୍ଜୁନଙ୍କୁ ବହୁତ ତେଜମୟ ରୂପର ସାକ୍ଷାତକାର ହେଲା। ଭକ୍ତିର କଥା ସେମାନଙ୍କ ବୁଦ୍ଧିରେ ଭର୍ତ୍ତି ହୋଇ ରହିଛି। ଭକ୍ତି ମାର୍ଗ ଏବଂ ଜ୍ଞାନ ମାର୍ଗ ମଧ୍ୟରେ ରାତି ଦିନର ପାର୍ଥକ୍ୟ ରହିଛି। ତୁମେ ଜାଣିଛ ଯେ ଆମେମାନେ 63 ଜନ୍ମ ଏହି ଶରୀର ଦ୍ୱାରା କେତେ ନୃତ୍ୟ କରୁଛୁ। ଆମେ 63 ଜନ୍ମ ଭକ୍ତି ମାର୍ଗର କେତେ ହଙ୍ଗାମା ଦେଖିଛୁ। ସେଥିରେ ମଧ୍ୟ ପ୍ରଥମେ ଯେବେ ସତୋପ୍ରଧାନ ଭକ୍ତି ଥିଲା, ସେତେବେଳେ ଏକମାତ୍ର ଶିବ ବାବାଙ୍କର ଭକ୍ତି କରୁଥିଲେ। ଏହି ଗଙ୍ଗା ସ୍ନାନ ଆଦି ପରେ ଆରମ୍ଭ ହୋଇଛି। ପ୍ରଥମେ ଅବ୍ୟଭିଚାରୀ ଭକ୍ତି ହୋଇଥାଏ, ପୁଣି ପରେ ଏହାର ବୃଦ୍ଧି ହୋଇଥାଏ। ଏଠାରେ ତ ସମ୍ପୂର୍ଣ୍ଣ ସାଇଲେନ୍ସ ଅର୍ଥାତ୍ ଶାନ୍ତ ହୋଇଯାଉଛନ୍ତି। ବିନା କଉଡ଼ି ଖର୍ଚ୍ଚରେ ମଧ୍ୟ ତୁମ୍ଭେମାନେ ବିଶ୍ୱର ମାଲିକ ହେଉଛ। ମମ୍ମା ବିନା ପଇସାରେ ଆସିଥିଲେ ଏବଂ ବିଶ୍ୱର ମହାରାଣୀ ହୋଇଗଲେ। ଇଏ ସାଧାରଣ ଏବଂ ଗରିବ ଘରର ଥିଲେ, ପୁଣି ବିନା କଉଡ଼ି ଖର୍ଚ୍ଚରେ ଦେଖ କ'ଣ ହେଉଛନ୍ତି। ମମ୍ମା ବହୁତ ସେବା ମଧ୍ୟ କରୁଥିଲେ। ଅନ୍ୟମାନଙ୍କୁ ଯାଇ ବୁଝାଉଥିଲେ ଯେ ବାବା କହୁଛନ୍ତି, ମୋତେ ମନେ ପକାଇଲେ ତୁମର ବିକର୍ମ ବିନାଶ ହୋଇଯିବ ଏବଂ ତୁମେ ସତୋପ୍ରଧାନ ହୋଇଯିବ। ଏଥିରେ ଖର୍ଚ୍ଚର କୌଣସି କଥା ହିଁ ନାହିଁ। ଯଦି କେହି ଅଳ୍ପ ଖର୍ଚ୍ଚ କରୁଛନ୍ତି, ତେବେ ତାହା ନିଜ ପାଇଁ। ଯେପରି କ୍ଷେତରେ ଦୁଇ ମୁଠା ଧାନ ବୁଣିବା ଦ୍ୱାରା କେତେ ଢେର ଧାନ ହୋଇଥାଏ, ଫସଲ କେତେ ଅଧିକ ଅମଳ ହୋଇଥାଏ। ଏଠାରେ ମଧ୍ୟ 21 ଜନ୍ମ ପାଇଁ ତୁମର କେତେ ଆମଦାନୀ ହେଉଛି। ମନୁଷ୍ୟରୁ ଦେବତା ହେବା କେତେ ସହଜ ଅଟେ। ଏହା ଗୋଟିଏ ସେକେଣ୍ଡର କଥା। ଦେଖ କେତେ ସାଧାରଣ ଭାବରେ ମଧ୍ୟ ବସିଛନ୍ତି। ଯଦି କେହି ବସି ପାରୁନାହାନ୍ତି, ତେବେ ବାବା କହୁଛନ୍ତି ଶୋଇ ରହି ମଧ୍ୟ ମୁରଲୀ ଶୁଣ। ଏହା ହେଉଛି ଧାରଣାର କଥା। ମନ ଭିତରେ ବାବା ଏବଂ ଚକ୍ରକୁ ମନେ ପକାଅ। ୟାଦ କରି କରି ଏହି ଶରୀର ତ୍ୟାଗ କରିବାକୁ ହେବ। ମୁଖରେ ଗଙ୍ଗାଜଳ ଢାଳିବାର କୌଣସି କଥା ନାହିଁ। ଗୁରୁ ଗୋସାଇଁମାନେ ତ ଡରାଇଥାନ୍ତି ଯେ ଯଦି ତୁମେ ଏହି ନିୟମ ଭାଙ୍ଗିବ, ଭକ୍ତି ନ କରିବ, ତେବେ ଏହିପରି ଅଘଟଣ ଘଟିବ। ଧରିନିଅ କାହାର ଗୋଡ଼ ଭାଙ୍ଗିଗଲା ଅଥବା କିଛି କ୍ଷତି ହେଲା, ତେବେ କହିବେ ତୁମେ ଭକ୍ତି କରିବା ଛାଡ଼ିଦେଲ, ତେଣୁ ଏହି ଫଳ ମିଳିଲା। ଏହିପରି ଭାବି ସିଏ ଡରି ଯାଇଥାନ୍ତି। ଏଠାରେ ତ ସେସବୁ କିଛି କରିବାର ନାହିଁ। କେବଳ ବାବାଙ୍କୁ ସ୍ମୃତିରେ ଆଣିବାକୁ ହେବ। ଚକ୍ରର ରହସ୍ୟ ବୁଝାଇବାକୁ ହେବ। ବର୍ତ୍ତମାନ କଳିଯୁଗ ପରେ ସତ୍ୟଯୁଗ ଆସିବ, ବିନାଶ ନିଶ୍ଚୟ ହେବ। ସେଥିପାଇଁ ଏହି ମହାଭାରତ ଲଢ଼େଇ ଲାଗିବ। ଭଗବାନ ଆସି ରାଜଯୋଗ ଶିଖାଇ ନରରୁ ନାରାୟଣ କରୁଛନ୍ତି। ଏହା ରାଜଯୋଗ ଅଟେ, ପ୍ରଜାଯୋଗ ନୁହେଁ। ଶୁଭ କଥା କହିବା ଉଚିତ। ପିଲାମାନଙ୍କୁ ବହୁତ ମିଠା ହେବାକୁ ପଡ଼ିବ। ବାବା ମିଠା ଅଟନ୍ତି ନା? କ୍ରୋଧ ଆଦି ସବୁ ବିକାର ବାବା ଦାନରେ ନେଇଯାଉଛନ୍ତି। ବାବା କହୁଛନ୍ତି, ମୁଁ ସ୍ନେହର ସାଗର ଅଟେ, ତୁମେ ମଧ୍ୟ ସେହିପରି ହୁଅ। ବାବା ବହୁତ ସ୍ନେହର ସହିତ ବୁଝାଉଛନ୍ତି। ନଚେତ୍ ପିଲାମାନେ ବହୁତ ଗଣ୍ଡଗୋଳ କରୁଛନ୍ତି, କାରଣ ମାୟା ମୁଣ୍ଡ ଖରାପ କରିଦେଉଛି। ସେଥିପାଇଁ ଖିଆଲ ଆସୁଛି ଯେ କେବେ ବି କାହାକୁ କିଛି କଡ଼ା କଥା କହିବ ନାହିଁ। ସ୍ନେହର ସହିତ ବୁଝାଇବ। ଆଖି ଦେଖାଇବା, ଗରମ ହେବା, ଜୋରରେ କହିବା ଏହାର ଆବଶ୍ୟକତା ନାହିଁ। ଏହାଦ୍ୱାରା କାମ ବିଗିଡ଼ି ଯାଇଥାଏ। ଶାନ୍ତ ରହିବା ବହୁତ ଉତ୍ତମ। ବିକାରଗୁଡ଼ିକୁ ଦାନ ଦେଇ ଯଦି ପୁଣି ଫେରାଇ ନେଇଥାନ୍ତି, ତେବେ ନିଜର ପଦ ହରାଇଥାନ୍ତି। ବାବାଙ୍କର ସନ୍ତାନ ହୋଇଗଲ, ଅର୍ଥାତ୍ ପାଞ୍ଚ ବିକାରଗୁଡ଼ିକର ଦାନ ଦେଇଦେଲ। କହିଥାନ୍ତି ଦାନ ଦେଲେ ଦଶା କଟିଯିବ। ତଥାପି ବାବା ପଣ୍ଡା ଅଟନ୍ତି ନା? ପଣ୍ଡା ବ୍ରାହ୍ମଣ ହୋଇଥାନ୍ତି। ଶିବ ବାବା ବି ରୁହାନି ପଣ୍ଡା ଅଟନ୍ତି, ତୁମେ ବି ପଣ୍ଡା ଅଟ। ବାବା ବ୍ରହ୍ମାଙ୍କ ଶରୀରରେ ଆସୁଛନ୍ତି, ତେଣୁ ଇଏ ମଧ୍ୟ ବ୍ରାହ୍ମଣ ହେଲେ। ବାବା ଏହାଙ୍କ ଶରୀରର ଭ୍ରୁକୁଟି ମଧ୍ୟରେ ବସିଛନ୍ତି, ତାଙ୍କର ମହିମା ଗାଉଛନ୍ତି। ତୁମେ ମାତା ପିତା, ଆମେ ତୁମର ବାଳକ। ଆଉ କାହାର ଏହି ମହିମା ନାହିଁ। ତାଙ୍କର କର୍ତ୍ତବ୍ୟ ଏହିଭଳି ଅଟେ। ଏହା ପାଠଶାଳା ଅଟେ। ବାବା ଏଠାରେ ପାଠ ପଢ଼ାଉଛନ୍ତି। ଏକଥା ପିଲାମାନଙ୍କର ମନେ ରହିବା ଦରକାର। ଏଠାକାର ଲକ୍ଷ୍ୟ ହିଁ ହେଉଛି ବିଶ୍ୱର ବାଦଶାହୀ ପାଇବା। ତେଣୁ ଏପରି ଶିକ୍ଷକଙ୍କୁ ଭଲ ଭାବରେ ମନେ ପକାଇବା ଆବଶ୍ୟକ। ସ୍କୁଲରେ ଯେଉଁ ପିଲାମାନେ ପରୀକ୍ଷାରେ ପାସ୍ ହୋଇଥାନ୍ତି, ତେବେ ବର୍ଷ ବର୍ଷ ଧରି ଶିକ୍ଷକଙ୍କ ପାଖକୁ ଉପହାର ପଠାଇଥାନ୍ତି। ଏହି ପର୍ବପର୍ବାଣୀ ଆଦି ସବୁ ବର୍ତ୍ତମାନ ସମୟର ଅଟେ, କିନ୍ତୁ ଏହାର ମହତ୍ତ୍ୱକୁ କେହି ଜାଣିନାହାନ୍ତି। ବାବା ହେଉଛନ୍ତି ଜ୍ଞାନର ସାଗର। ସିଏ ଆସୁଛନ୍ତି ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ ଦେବା ପାଇଁ। ତେଣୁ ସିଏ ମାଟି ଗୋଡ଼ି ଭିତରେ କିପରି ଆସିବେ? ଜଣେ ଡାକ୍ତର ସିଦ୍ଧ କରି କହିଥିଲେ ଯେ ପ୍ରତ୍ୟେକ ଜିନିଷରେ ଆତ୍ମା ଅଛି। ସିଏ ପରମାତ୍ମା ଅଛନ୍ତି ବୋଲି କହିନଥିଲେ। ପୁଣି ଏମାନେ କହିଦେଉଛନ୍ତି ଈଶ୍ୱର ସର୍ବବ୍ୟାପୀ। ସେମାନେ କହିଲେ ସମସ୍ତଙ୍କ ଭିତରେ ଆତ୍ମା ଅଛି, କିନ୍ତୁ ସନ୍ନ୍ୟାସୀମାନେ କହୁଛନ୍ତି ଯେ ସମସ୍ତଙ୍କ ଭିତରେ ପରମାତ୍ମା ଅଛନ୍ତି। ଏଥିରେ କେତେ ରାତି ଦିନର ପାର୍ଥକ୍ୟ ରହିଛି। ସିଏ ତ ଅବିନାଶୀ ବାବା ଅଟନ୍ତି।
ସିଏ ସମସ୍ତଙ୍କ ସହିତ ବୁଦ୍ଧିଯୋଗ ତୁଟାଇ ନିଜ ସହିତ ଯୋଡ଼ୁଛନ୍ତି। ସେମାନେ ଅର୍ଥାତ୍ ବ୍ରହ୍ମଜ୍ଞାନୀମାନେ କହୁଛନ୍ତି, ଆତ୍ମା ପାଣି ଫୋଟକା ସଦୃଶ, ସାଗରରୁ ବାହାରିଛି, ପୁଣି ସାଗରରେ ଲୀନ ହୋଇଯିବ। ବ୍ରହ୍ମଜ୍ଞାନୀମାନେ ଜାଣିଛନ୍ତି, ଛୋଟ ଜ୍ୟୋତି ବଡ଼ ଜ୍ୟୋତିରେ ଲୀନ ହୋଇଯାଏ, ପୁଣି ନୂଆ ଉତ୍ପତ୍ତି ହୋଇଥାଏ। ବାବା ବୁଝାଉଛନ୍ତି, ଏହି ଭକ୍ତି କରିବା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ମୁଁ ମଧ୍ୟ ଡ୍ରାମାର ନିର୍ଦ୍ଧାରିତ ସମୟ ଅନୁସାରେ ତୁମମାନଙ୍କୁ ଆସି ବୁଝାଉଛି। ତୁମେ 84 ଜନ୍ମର ଯେଉଁ ଚକ୍ର ଲଗାଉଛ, ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ଅଛି। ଯାହା କିଛି ହେଉଛି ସବୁ ଡ୍ରାମାରେ ନିହିତ ହୋଇ ରହିଛି। କେହି ଏହାର ଗାୟନ ମଧ୍ୟ କରୁଛନ୍ତି, କେହି ପୁଣି ବିଘ୍ନ ମଧ୍ୟ ପକାଉଛନ୍ତି। ତୁମମାନଙ୍କୁ ଶିବ ବାବାଙ୍କଠାରୁ ସମ୍ପତ୍ତି ନେବାକୁ ହେବ। ସିଏ ଆସୁଛନ୍ତି ସମସ୍ତ ଆତ୍ମାମାନଙ୍କୁ ନେଇଯିବା ପାଇଁ। ବାବା କାହାରି ଶରୀରର ନାମ ମଧ୍ୟ ନେଉନାହାନ୍ତି। ମୁଁ ଶରୀର ସହିତ କାହାକୁ ନେବାକୁ ଆସିନାହିଁ। ମୋତେ ତ କହୁଛନ୍ତି, ହେ ମୁକ୍ତିଦାତା ଆସ, ଆମକୁ ଦୁଃଖରୁ ମୁକ୍ତ କରି ଅନ୍ୟ ସ୍ଥାନକୁ ନେଇ ଚାଲ, ଯେଉଁଠାରେ ଆରାମ ସୁଖ ଶାନ୍ତି ପାଇବୁ। ତେଣୁ ସମସ୍ତଙ୍କର ଶରୀରକୁ ଏହିଠାରେ ହିଁ ତ୍ୟାଗ କରାଇ ମୁଁ ଆତ୍ମାମାନଙ୍କୁ ଘରକୁ ନେଇଯିବି। ତେଣୁ ମୁଁ କାଳର କାଳ ଅର୍ଥାତ୍ ମହାକାଳ ହେଲି ନା, ମୁଁ ସମସ୍ତଙ୍କୁ ଏକତ୍ର ନେଇଯିବି। କେତେ ଆଶ୍ଚର୍ଯ୍ୟଜନକ କଥା ବାବା ବସି ବୁଝାଉଛନ୍ତି। ଯଦି କେଉଁଠାରେ କୌଣସି କଥା ବୁଝିପାରୁନାହଁ, ତେବେ କୁହ, ଏହି କଥା ତ ବାବା ବର୍ତ୍ତମାନ ବୁଝାଇ ନାହାନ୍ତି, ଯେବେ ବୁଝାଇବେ ତେବେ ଆପଣଙ୍କୁ ଶୁଣାଇବୁ। ଏହିଭଳି କହି ନିଜକୁ ସେଠାରୁ ଦୂରେଇ ନେବା ଦରକାର। ପିଲାମାନେ ଭାବୁଛନ୍ତି ବାବା ଜ୍ଞାନର ସାଗର ଅଟନ୍ତି, ସେଥିପାଇଁ ନୂଆ ନୂଆ କଥା ଶୁଣାଉଛନ୍ତି। ଆମ୍ଭମାନଙ୍କୁ ବିଶ୍ୱର ଇତିହାସ ଭୂଗୋଳ ଶୁଣାଇଲା ବାଲା ରଚୟିତା ବାବା ଅଟନ୍ତି, ଯିଏକି ଆଦି ମଧ୍ୟ ଅନ୍ତର ଜ୍ଞାନ ଶୁଣାଉଛନ୍ତି। ତୁମେମାନେ ଲାଇଟ୍ ହାଉସ୍ ଅର୍ଥାତ୍ ବତୀଘର ଏବଂ ସ୍ୱଦର୍ଶନ ଚକ୍ରଧାରୀ ବି ଅଟ। କିନ୍ତୁ ମାୟା ତୁମକୁ ଭୁଲାଇ ଦେଉଛି, ସେଥିପାଇଁ ଅଣନିଶ୍ୱାସୀ ହୋଇଯାଉଛ। କିଛି ନା କିଛି ପ୍ରଭାବ ତ ପଡ଼ିଯାଉଛି। କର୍ମର ହିସାବ ନିକାଶ ରହିଛି ନା। ଯେତେବେଳ ପର୍ଯ୍ୟନ୍ତ କର୍ମାତୀତ ଅବସ୍ଥା ନ ହୋଇଛି, କିଛି ନା କିଛି ବିଘ୍ନ ପଡ଼ି ଚାଲିବ। ହିସାବ ନିକାଶ ସମାପ୍ତ ହେବା ମାତ୍ରେ ଶରୀର ଛାଡ଼ିଦେବେ, ପୁଣି ଲଢ଼େଇ ଆରମ୍ଭ ହୋଇଯିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ବିକାରଗୁଡ଼ିକୁ ଦାନ ଦେଇ ପୁଣି ଫେରାଇ ନେବାର ନାହିଁ। ମୁଖ ଦ୍ୱାରା ଶୁଭ କଥା ହିଁ କହିବାକୁ ହେବ। ବହୁତ ବହୁତ ମିଠା ହେବାକୁ ପଡ଼ିବ। ବାବାଙ୍କ ସମାନ ସ୍ନେହର ସାଗର ହୋଇ ରହିବାକୁ ହେବ। ବିକାରଗୁଡ଼ିକୁ ଦାନ ଦେଇ ପୁଣି ଫେରାଇ ନେବାର ନାହିଁ। ମୁଖ ଦ୍ୱାରା ଶୁଭ କଥା ହିଁ କହିବାକୁ ହେବ। ବହୁତ ବହୁତ ମିଠା ହେବାକୁ ପଡ଼ିବ। ବାବାଙ୍କ ସମାନ ସ୍ନେହର ସାଗର ହୋଇ ରହିବାକୁ ହେବ। 2 ନମ୍ବର ପଏଣ୍ଟ, ସାଇଲେନ୍ସରେ ରହି ବିନା ପଇସା ଖର୍ଚ୍ଚରେ ବିଶ୍ୱର ବାଦଶାହୀ ନେବାକୁ ହେବ। ବାବାଙ୍କର ସ୍ମୃତିରେ ଅଳ୍ପ ବହୁତ ଖର୍ଚ୍ଚ କରି 21 ଜନ୍ମ ପାଇଁ ଆମଦାନୀ କରିବାକୁ ହେବ। ସାଇଲେନ୍ସରେ ରହି ବିନା ପଇସା ଖର୍ଚ୍ଚରେ ବିଶ୍ୱର ବାଦଶାହୀ ନେବାକୁ ହେବ। ବାବାଙ୍କର ସ୍ମୃତିରେ ଅଳ୍ପ ବହୁତ ଖର୍ଚ୍ଚ କରି 21 ଜନ୍ମ ପାଇଁ ଆମଦାନୀ କରିବାକୁ ହେବ। ବରଦାନ, ଜ୍ଞାନର ଆଲୋକ ଦ୍ୱାରା ପୁରୁଷାର୍ଥର ମାର୍ଗକୁ ସହଜ ଏବଂ ସ୍ପଷ୍ଟ କରି ଫରିସ୍ତା ସ୍ୱରୂପ ହୁଅ। ଜ୍ଞାନର ଆଲୋକ ଦ୍ୱାରା ପୁରୁଷାର୍ଥର ମାର୍ଗକୁ ସହଜ ଏବଂ ସ୍ପଷ୍ଟ କରି ଫରିସ୍ତା ସ୍ୱରୂପ ହୁଅ। ଫରିସ୍ତା ଜୀବନରେ ଲାଇଟ୍ ଏବଂ ମାଇଟ୍ ଅର୍ଥାତ୍ ଆଲୋକ ଏବଂ ଶକ୍ତି ଦୁଇଟି ଯାକ ସ୍ୱରୂପରେ ଦୃଶ୍ୟମାନ ହୁଏ। କିନ୍ତୁ ଲାଇଟ୍ ଏବଂ ମାଇଟ୍ ସ୍ୱରୂପ ହେବା ପାଇଁ ଜ୍ଞାନକୁ ମନନ କରିବାର ଏବଂ ସହନ କରିବାର ଶକ୍ତି ଆବଶ୍ୟକ। ମନକୁ ଶକ୍ତିଶାଳୀ କରିବା ପାଇଁ ମନନ ଶକ୍ତି ଏବଂ ବାଣୀ ଏବଂ କର୍ମକୁ ଶକ୍ତିଶାଳୀ କରିବା ପାଇଁ ସହନ ଶକ୍ତିକୁ ଧାରଣ କର। ତେବେ ଯେଉଁ ଶବ୍ଦ ଉଚ୍ଚାରଣ କରିବ ବା କର୍ମ କରିବ, ତାହା ସେହି ଅନୁସାରେ ଶକ୍ତିଶାଳୀ ହେବ। ଯଦି ଏହି ଦୁଇଟି ଶକ୍ତି ରହିଥିବ, ତେବେ ପ୍ରତ୍ୟେକଙ୍କ ପାଇଁ ପୁରୁଷାର୍ଥର ମାର୍ଗ ସହଜ ଏବଂ ସ୍ପଷ୍ଟ ହୋଇଯିବ। ସ୍ଲୋଗାନ: ବ୍ୟର୍ଥ କଥା କହିବା ଅର୍ଥ ଅନେକଙ୍କ ପାଇଁ ବିଘ୍ନ ରୂପ ହେବା। ବ୍ୟର୍ଥ କଥା କହିବା ଅର୍ଥ ଅନେକଙ୍କ ପାଇଁ ବିଘ୍ନ ରୂପ ହେବା। ଓମ୍ ଶାନ୍ତି।